ରେତେ ବାଦ୍ୟଗଣः ସୁଘୋଷ ସହିତା କୁର୍ୟାତ ସଦା ମଙ୍ଗଳମ ମଙ୍ଗଳମ ଶୁଭ ମଙ୍ଗଳ। ଓମ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ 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 ହରି ସ୍ମରନ୍ତି ସାଧବୋ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ ନମସ୍ତିର୍ଭବତୁ ସର୍ବେଷାଂ ଶାନ୍ତିର୍ଭବତୁ ସର୍ବେଷାଂ ପୁଣ୍ୟଂ ଭବତୁ ସର୍ବେଷାଂ ମଙ୍ଗଳଂ ଭବତୁ। ପ୍ରଥମତଃ ପୂଜା ନିମିତ୍ତ ଜଳଶୁଦ୍ଧିମି କୁର୍ୟାତ୍। ଓମ ସନ୍ନୋ ଦେବୀ ମିତ୍ୟସ୍ୟ ମନ୍ତ୍ରସ୍ୟ ସିନ୍ଧୁ ଦ୍ୱୀପ ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀ ବରୁଣ ଦେବତା ଜଳାଭିମନ୍ତ୍ରଣେ ବିନିଯୋଗः। ଓମ ସନ୍ନୋ ଦେବୀରଭୀଷ୍ଟୟ ଆପୁ ଭବନ୍ତୁ ପ୍ରୀତये ସନ୍ନୋ। ଓମ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିं କୁରୁ। ପାପହಂ ପାପକର୍ମହಂ ପାପାତ୍ମା ପାପ ସମ୍ଭବ ତ୍ରାହି च ପୁଣ୍ଡରୀକାକ୍ଷं ସର୍ବ ପାପ ହରୋ ହରି ସର୍ବକ୍ଲେଶୋ ହରୋ ହରି ସର୍ବ ଦୁଃଖ ହରୋ ହରି ସର୍ବବ୍ୟାଧି ହରୋ ହରି। ଓಂ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଦେବତା ଗୋତ୍ର କାଶ୍ୟପାଦି ନାନା ଗୋତ୍ରାଣାಂ ଅସ୍ୟ ରାମ ଶ୍ରୀ ରାମଚନ୍ଦ୍ର ଦେବସ୍ୟ ପୂଜା ଅନୁଷ୍ଠାନସ୍ୟ ସର୍ବେଷାಂ ଉଦ୍ୟୋଗିନାಂ ସହଯୋଗିନାಂ ଦାତୃଣାಂ କର୍ମକର୍ତ୍ତାର ଉପାସକ ଶ୍ରୀ ରାମଚନ୍ଦ୍ର ଦେବସ୍ୟ ଚରଣାରବିନ୍ଦ ପ୍ରାପ୍ତି କାମନୟା ପ୍ରତିନିଧିତ୍वेନ ନମସ୍କାର ସିଦ୍ଧ୍ୟର୍ଥଂ ପ୍ରୀତ୍ୟର୍ଥଂ ପୂଜିतो ନମସ୍କାର ଓମ୍ ଶ୍ରୀମାନ ମହାନ ଗଣାଧି।
ହଁ।
ମଧୁମତ ପାର୍ଥିବଂ ରଜମଧିଦୌରସୁଲଳିତା ମଧୁମଧୁ ସୂର୍ଯ୍ୟ ମାଧିରିଗାଭो ଭବन्तୁ
ଏଠି ପୂଜା ହେଉଛି ବର୍ତ୍ତମାନ। ସାହାଡ଼ା ଗଛ କଟା ହେବ। ସାହାଡ଼ା ଗଛ ସେଇ ରତ୍ନ ମୁଦ୍ରାରେ ବିନିଯୋଗ କରାଯିବ।
ସମାପ୍ୟତେ ବହିରିନ୍ଦ୍ରିୟମ ଯୁପେନ ଯୁପାପ୍ୟ ପ୍ରୌଷ୍ଟିକେ ବରୁଣସ୍ୟ ଚ।
ଭିଡ଼ିଓ ଚାଲିଛି ତ ତମ?
କେବଳ ଚାବଲୋକନମ୍। ଓಂ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧର୍ତ୍ରୀं ପୃଥିବୀं ଯଚ୍ଛ ପୃଥିବୀं ଦୃଙ୍ଘ ପୃଥିବୀं ମାହିଷି। ଓମ ଧାନ୍ୟମସି ଧୀନୁହି ଦେବାୟଂ ପତିଂ ଧୀନୁହି ମା ଯଜ୍ଞନମ। ଓମ ଆଝିଗ୍ର କଲସଂ स्तम्भनमसि वरुणस्य स्तम्भ सरजनिष्ठ वरुणस्य ऋत सदन्यसि वरुणस्य ऋत सदनमसि वरुणस्य ऋत सदनमासिद। मम गङ्गाद्या सरिता सर्वा समुनिधिं पुरं हिरण्यगर्भ समवरतताग्रे भूतस्य जातो पतिरेको आसीत् सदा धारा पृथिवीद्यामुत्तमं तस्मै देवाय हविषा विधेम। नमो नमः पर्णाय च पर्ण सदाय च नमः उद्गुरुमाणाय च विघ्नते च नमः खेदते च नमः प्रखेदते च नमः हवामहे आवाहयामि गणपते अत्रागच्छ। वरुणस्य स्तम्भनमसि वरुणस्य स्तम्भ सरजनिस्थ वरुणस्य ऋत सदनमसि वरुणस्य ऋत सदनयामि वरुण अत्रागच्छ। ओम आकृष्णेन रजसा वर्तमान निवेशयन्नमृतमर्त्यं च हिरणमयन सविता रथेन देवयाति भुवनानि पश्यन। आदित्यादि ग्रह गणेभ्यो नमः। आदित्यादि ग्रह गणान् आवाहयामि। आदित्यादि ग्रह गणा अत्रागच्छत।
ମମ ତ୍ରାତାରମିନ୍ଦ୍ରं ମବିତାରମିନ୍ଦ୍ରं ହବେ ହବେଷୁ ହବମସୁରମିନ୍ଦ୍ରମ ଭୟାମି सकरं पुरोहूतमिन्द्रम स्वस्ति नु मघवा धात्रीन्द्र इन्द्रादि दशदिक्पालेभ्यो नमः। इन्द्रादि दशदिक्पालान् आवाहयामि। इन्द्रादि दशदिक्पालाः अत्रागच्छत। ॐ अम्बे अम्बिके अम्बालिके नमानयति कश्चन स्वस्वस्त्य स्वतः शुभदिकं काम्पिल्यवासिनी ग्राम देवतायै नमः। ग्राम देवतीं आवाहयामि। ग्राम देवते अत्रागच्छ। गणपति आदि अत्र घटपूजित देवताभ्यो इहा गच्छत, इह तिष्ठत, अत्र अधिष्ठानं कुरुत। मम पूजा सहिते न यजमानस्य पूजा गुह्नित। आवाहन संस्थापन सन्निधान सन्निरोधन हृदयाय नमः। शिरसे स्वाहा। शिखायै वसट कवचाय हुं। नेत्रत्रयाय वसट अस्त्राय फट। अवगुण्ठन धेनुमुद्रा अमृतिकृत्य महामुद्रा परमीकरणामि। ओम एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। गणपत्याभ्यो प्राणाः सुप्रतिष्ठितो भवन्तु। ओम गणानां त्वा गणपतिगुं हवामहे, प्रियाणां त्वा प्रियपतिगुं हवामहे, निधिनां त्वा निधिपतिगुं हवामहे। वसो मम गणपतये आसनं नमः। गणपति आदि अत्र घटपूजित देवताभ्यो उपवेशनार्थम पादासनं नमः। पादान्ते पाद्यं नमः। शिरधौतार्थम शिरसि अर्घ्यम स्वाहा। सर्वाङ्गधौतार्थम पञ्चामृतेन स्नापयामि।
ଫଟୋ ଛଡ଼ା ହେଇଯିବ ସବୁ।
ଆଜି ବାସୁଦେବପୁର ଗ୍ରାମରେ ତିଆରି ହେଉଥିବା ରାମ ମନ୍ଦିରର ରତ୍ନମୁଦ ଆଜି ସମ୍ପୂର୍ଣ୍ଣ କରାଯିବ। ରତ୍ନମୁଦ ପାଇଁ ଆବଶ୍ୟକ ପଡ଼ିଥିବା ସାହାଡ଼ା ଗଛ। ସାହାଡ଼ା ଗଛ ସମସ୍ତଙ୍କ ବାରିରେ ଥିଲେ ବି ଏମିତି ସୌଭାଗ୍ୟ କାହାକୁ ମିଳେ ନା, ଯେଉଁ ସୌଭାଗ୍ୟ ଆମର ମିଳିଛି। ଆମ ଗ୍ରାମବାସୀ ଜଣେ ବୟସ୍କ ଲୋକ, ତାଙ୍କ ନାଁ ହେଉଛି ଅନନ୍ତ କିଶୋର ସାହୁ। ଅନନ୍ତ କିଶୋର ସାହୁ ହଠାତ୍ ଜାଣିବାକୁ ପାଇଲେ, ତାଙ୍କୁ ଜଣେ ଆମର ସେବକ ଆସି କହିଲେ, ତୁମ ବାରିରେ ଥିବା ସାହାଡ଼ା ଗଛଟି ରତ୍ନମୁଦରେ ବିନିଯୋଗ କରାଯିବ ବା ପ୍ରୟୋଗ କରାଯିବ। ସେ ଅତ୍ୟନ୍ତ ଖୁସି ହେଇଯାଇଥିଲେ ଏବଂ ଖୁସି ହେଇକରି ଗଛକୁ ପୂଜା ଅର୍ଚ୍ଚନା କରିଥିଲେ। ଗଛକୁ ଚାରିପଟ ସଫା କରିକିରି ସେଥିରେ ଭାବ ବିହ୍ୱଳ ହୋଇ ପଡ଼ିଥିଲେ ଏବଂ ଆଜି ସେଇ ରତ୍ନମୁଦ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପୂଜା ଅର୍ଚ୍ଚନା ଚାଲିଛି। ବ୍ରାହ୍ମଣ ମହାଶୟ ଏବଂ କର୍ତ୍ତାଙ୍କୁ ନେଇକରି ଏଠି କର୍ମ ଚାଲିଛି। ବ୍ରାହ୍ମଣ ତାଙ୍କର ମନ୍ତ୍ର ଉଚ୍ଚାରଣ କରିଚାଲିଛନ୍ତି। କୀର୍ତ୍ତନ ମଣ୍ଡଳୀ ଏଇଠି ବସି କୀର୍ତ୍ତନରେ ବ୍ୟସ୍ତ ଅଛନ୍ତି। ଜଣେ ଗ୍ରାମବାସୀ ମଧ୍ୟ ଏଇଠି ଉପସ୍ଥିତ। ଶ୍ରୀ ଅନନ୍ତ ସାହୁ, ଆପଣ ଦେଖିପାରୁଥିବେ ଏଇଠି ଯେଉଁ ବ୍ୟକ୍ତି ଅଛନ୍ତି ଧଳା ସାର୍ଟ ପିନ୍ଧି, ସେ ହେଉଛନ୍ତି ଅନନ୍ତ ସାହୁ, ବାସୁଦେବପୁରର। ସେ ଜାଣିନଥିଲେ, ସେ ଏତେ ଭାବବିହ୍ୱଳ ହୋଇପଡ଼ିଛନ୍ତି ତାଙ୍କ ବାରିରୁ ଏଇ ମାଆଙ୍କ ପାଇଁ ବା ଠାକୁରଙ୍କ ପାଇଁ ଲାଗିବାକୁ ଯାଉଥିବା ଗଛଟି ଲାଗିବାକୁ ଯାଉଛି ଜାଣିବା ପରେ ଆଉ ସେ ଅତ୍ୟନ୍ତ ଖୁସି ହେଇଯାଇଥିଲେ ଏବଂ ପୂଜା ଅର୍ଚ୍ଚନାରେ ମଧ୍ୟ ସେ ସାମିଲ ଅଛନ୍ତି। ଆଜ୍ଞା ନମସ୍କାର। ଆମେ ଜାଣିବାକୁ ପାଇଲେ ଆପଣଙ୍କ ବାରିରେ ମିଳିଥିବା ସାହାଡ଼ା ଗଛଟି ମନ୍ଦିରର ସେବାରେ ଲାଗୁଛି। ଆପଣ ଯେତେବେଳେ ଜାଣିଲେ, ଆପଣ କେମିତି ଅନୁଭବ କଲେ?
ମୁଁ ବହୁତ ଖୁସି ହେଲି।
ଆପଣଙ୍କୁ ପ୍ରଥମେ କିଏ ଜଣାଇଥିଲେ ଯେ ଆପଣ କ'ଣ ଜାଣିଥିଲେ ସାହାଡ଼ା ଗଛଟି ଆପଣଙ୍କ ବାରିରେ ଥିଲା?
ନା, ମୁଁ ସେମିତି କିଛି ଜାଣିନଥିଲି। ଆମ ଗାଁର ଏଇ କିଛି ପିଲା ଆସି ମୋତେ କହିଲେ।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ, ଆପଣ କ'ଣ କଲେ ସେତେବେଳେ? ଗଛକୁ ସେବା ଯତ୍ନ କଲେ ନା କ'ଣ କଲେ?
ହଁ, ମୁଁ ନିଶ୍ଚିନ୍ତ ଭାବରେ କିଛି ସେବା ଯତ୍ନ କରିଛି, ସଫାସୁତୁରା କରିଛି।
ଆଉ ଏଥିପାଇଁ ଆପଣ କିଛି ମୂଲ୍ୟ ଦେବାକୁ ପଡ଼ୁଛି ନା ଆପଣ ବିନା ମୂଲ୍ୟରେ ଏହାକୁ ଅର୍ପଣ କରିଛନ୍ତି?
ମୂଲ୍ୟରେ ଠାକୁରଙ୍କୁ ଦେଉଛି।
ଆଚ୍ଛା, ଆପଣ ଯଦି ଏହାକୁ କଲେ, ଏଠି ଯେଉଁ ପୂଜା ଅର୍ଚ୍ଚନା ହେଉଛି ଆପଣଙ୍କ ଘର ପାଖରେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଧନ୍ୟବାଦ।
ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦ ବଳୟ ଗଳା କଳ୍ପହାର।
ସେ କ'ଣ ସେମିତି ଥାନ୍ତା ନା କଣ?
ଧୂପାୟ ନମଃ। ଓಂ ବନସ୍ପତି ରସଦଭୂତ।
ଆଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳନୟନମ। ପିତା ତୁମେବ ତୁମେବ ବନ୍ଧୁ ସଖା ତୁମେବ ବିଦ୍ୟା ଦ୍ରବିଣं ତୁମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ତତପରମ ପଞ୍ଚ ଭୂ ସଂସ୍କାରମ କୁର୍ୟାତ୍। କୁଶତ୍ରୟମ ଭୂମୟମ ସ୍ଫ୍ୟବଜ୍ରମ ତଦଭାବେ କୁଶତ୍ରୟଂ ପୁନଃ କୁଶତ୍ରୟମ ଉଦକପାତ୍ରମ
ଅଧୀନରେ ଥିବା ଏଇ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ରତ୍ନମୁଦ ଇଏ ହେଉଛି। ରତ୍ନମୁଦର ବ୍ୟବହାର ପାଇଁ ସାହାଡ଼ା ଗଛ କଟା ଅବସରରେ ଆମର ଯିଏ ମୁଖ୍ୟ ମିସ୍ତ୍ରୀ ସେ ସାହାଡ଼ା ଗଛକୁ ପ୍ରଥମ କୁରାଢ଼ୀରେ ଚୋଟ ମାରି ତାକୁ କାଟିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଆମ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ଭଜନ କୀର୍ତ୍ତନ ଚାଲିଛି, ହୁଳହୁଳି ଶଙ୍ଖନାଦ ଚାଲିଛି ଏବଂ ଏହି ଅବସରରେ ସାହାଡ଼ା ଗଛକୁ କାଟିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସାହାଡ଼ା ଗଛଟି ସମ୍ପୂର୍ଣ୍ଣ କଟାଯାଇ ସାରିଛି। ଏହାକୁ ବର୍ତ୍ତମାନ ଯତ୍ନର ସହିତ ମନ୍ଦିର ପର୍ଯ୍ୟନ୍ତ ବୁହା ନେଇଯିବା ବୁହା ହୋଇଯିବ। ବ୍ରାହ୍ମଣ ମହାଶୟ ଏବଂ ଆମର କର୍ତ୍ତା ଯିଏ ଅଛନ୍ତି ପ୍ରମୋଦ ମହାନ୍ତି ଏବଂ ତାଙ୍କ ପତ୍ନୀ ଏହାକୁ ଯତ୍ନର ସହ ମନ୍ଦିର ପର୍ଯ୍ୟନ୍ତ ନେବେ। ମନ୍ଦିର ପର୍ଯ୍ୟନ୍ତ ନେଲା ପରେ ଏହା ରତ୍ନମୁଦ କାର୍ଯ୍ୟରେ ପ୍ରୟୋଗ କରାଯିବ।